ଧରାଯାଉ ଏଟା ହେଲା ଗୋଟେ କାଣ୍ଡ। ଏଠି ଗୋଟେ ସ୍ୱତନ୍ତ୍ର ଅଂଶ ଥିବ ଯୋଉଠୁ ପତ୍ର ବାହାରୁଥିବ, ହଁ ନା ନାଇଁ? ଗୋଟେ ସ୍ୱତନ୍ତ୍ର ଅଂଶ ଥିବ ଯୋଉଠୁ କଣ ହଉଥିବ? ପତ୍ର ବାହାରିଥିବ। ଯୋଉ ଅଂଶରୁ ପତ୍ର ବାହାରିଥାଏ ଦେଖିବ, ଯୋଉଠୁ ପତ୍ର ବାହାରିଥାଏ ତାକୁ ଆମେ କହୁ ନୋଡ ବୋଲି କହୁ। କଣ କହୁ? ନୋଡ। ସେମିତି ଆଉ ଗୋଟେ ଯଦି ଏଠି ପତ୍ର ଅଛି, ତାହେଲେ ଇଏ ହେଲା ଗୋଟେ ନୋଡ ନା ନାଇଁ? ଯୋଉଠୁ ପତ୍ର କିମ୍ବା ଫୁଲ କିମ୍ବା କାଣ୍ଡ ବାହାରୁଥିବ ତାକୁ ଆମେ କହିବା ନୋଡ। କଣ କହିବା? ନୋଡ। ତାହେଲେ ଏଇ ଦିଟା ନୋଡ ଭିତରେ ଯୋଉ ଅଂଶଟା ରହିଲା ତାକୁ କହିବା ଇଣ୍ଟର ନୋଡ ନା ନାଇଁ? ଇଣ୍ଟର ନୋଡ ବୋଲି କହୁ। ହଁ, ଦେଖ, ସବୁବେଳେ ଏଇ ନୋଡରେ କଣ ବାହାରିବ? ଯୋଉଠୁ ପତ୍ର ବାହାରିଥିବ ଦେଖିବ, ସେଇ ପତ୍ର ଯୋଉଠୁ ବାହାରିଥିବ ସେଇ ମୂଳରୁ ବାହାରିବ, ଫୁଲ ହଉ କି କାଣ୍ଡ ହଉ, ନୂଆ କାଣ୍ଡ ହଉ, ନାଇଁ କି? କୋଉଠୁ ବାହାରିବ? ଏଇଠୁ ବାହାରିବ। ପ୍ରଥମେ ଫୁଲ ଆମେ ଦେଖିବା, ଫୁଲର ଯୋଉଟାକୁ ଆମେ ଡେମ୍ଫ ବୋଲି କହୁ, ନାଇଁ କି? ସେ ଡେମ୍ଫଟାକୁ କଣ କୁହାଯାଏ? ୟାକୁ କୁହାଯାଏ ପେଡିସିଲ। କଣ କୁହାଯାଏ? ପେଡିସିଲ ବୋଲି କୁହାଯାଏ। ପେଡିସିଲ ବା ତାକୁ ଷ୍ଟକ୍ ବୋଲି ବି କହିଦଉ ଆମେ। କଣ କହୁ? Stalk, STALK। Stalk ମାନେ କଣ ରେ? ଷ୍ଟକ୍ ମାନେ ହଉଛି ଡେମ୍ଫ। ଯୋଉଠି ବି ଡେମ୍ଫ ଭଳିଆ ଆକୃତି ଥିବ ତାକୁ ଆମେ କହୁ ଷ୍ଟକ୍। କଣ କହୁ? ଷ୍ଟକ୍। ତାକୁ ଆମେ ପେଡିସିଲ ବି କହୁ। ହେଲା, ଏ ପେଡିସିଲ ଉପରକୁ ଗୋଟେ ଦେଖିବ ଓସାରିଆ ଅଂଶ ଥିବ, ଗୋଟେ ଓସାରିଆ ଅଂଶ ଥିବ ଯୋଉଠି କଣ ହେଇଥିବ? ଫୁଲକୁ ଇଏ ଧାରଣ କରିଥିବ, ଇଏ ଫୁଲଟାକର ସବୁ ଅଙ୍ଗ ଗୁଡାକୁ ଧରିକି ରଖିଥିବ। ହେଲା, ୟାକୁ ଆମେ କହୁ ଥାଲାମସ। କଣ କହୁ? ଥାଲାମସ। ହେଲା, ଥାଲାମସ ବା ୟାକୁ ଆମେ କହୁ ରିସେପ୍ଟାକଲ। କଣ କହୁ? ରିସେପ୍ଟାକଲ ବୋଲି କହୁ। ବୁଝିହେଲା? ଏ ଥାଲାମସ ପାଖରେ କେତେକ ଫୁଲରେ ଆମେ କଣ ପାଇବା? ଛୋଟ ଛୋଟ ପତ୍ର, ସରୁ ସରୁ ଛୋଟ ଛୋଟ ପତ୍ର ଭଳିଆ ମାନେ ଅଂଶ ବାହାରିଥିବ ଦେଖିବା। ହେଲା, ଯେମିତି ତମେ ଦେଖିବ ଭେଣ୍ଡି ଦେଖିଛ ନା? ଭେଣ୍ଡି ଦେଖିଥିବ। ଭେଣ୍ଡିଟାରେ କେମିତି ହେଇଥାଏ? ଧରାଯାଉ ଏଇଟା ଭେଣ୍ଡିଟା, ନାଇଁ କି? ଏଇଟା ତାର ଥାଲାମସଟା। ଏଇଠି ଛୋଟ ଛୋଟ ଏମିତି ପତ୍ର ବାହାରିଥିବ ଦେଖିବ, ପତ୍ର ଭଳିଆ ବାହାରିଥାଏ, ଦେଖିଛ ନା? ସେଇଭଳିଆ ଏଇଠି ଛୋଟ ଛୋଟ ପତ୍ର ଭଳିଆ ଅଂଶ ଗୁଡାକ ଯୋଉ ବାହାରିଥାଏ ତାକୁ ଆମେ କହୁ ବ୍ରାକ୍ଟ। କଣ କହୁ? ବ୍ରାକ୍ଟ। ଏଇ ବ୍ରାକ୍ଟ ଯୋଉ ଫୁଲରେ ଦେଖାଯାଉଥିବ ତାକୁ ଆମେ କହିବା ବ୍ରାକ୍ଟିଏଟ। ଯୋଉ ଫୁଲରେ ଏଗୁଡାକ ଦେଖାଯାଉନଥିବ ତାକୁ ଆମେ କହିବା ନନ୍ ବ୍ରାକ୍ଟିଏଟ। ହେଲା, ଏଇ ବ୍ରାକ୍ଟର ଉପସ୍ଥିତିକୁ ଦେଖିକି ଆମେ ଦୁଇ ପ୍ରକାର ଫୁଲ ଦେଖିପାରିବା। କଣ? ବ୍ରାକ୍ଟିଏଟ, ଆଉ ଗୋଟେ ହେଲା ନନ୍ ବ୍ରାକ୍ଟିଏଟ। ହେଲା।
ଛୋଟ ଛୋଟ, ମାନେ ପୁରା ସରୁ ସରୁ ପତ୍ର ଭଳିଆ ଅଂଶ ଦେଖାଯାଏ, ତାକୁ ଆମେ କହୁ ବ୍ରାକ୍ଟ। ଯୋଉ ଫୁଲରେ ପାଇବା ତାକୁ କହିବା ବ୍ରାକ୍ଟିଏଟ, ଯୋଉ ଫୁଲରେ ପାଇବା ନାହିଁ ତାକୁ କହିବା ନନ୍ ବ୍ରାକ୍ଟିଏଟ। ହେଲା। ଏ ଥାଲାମସ ସହିତ ଯୋଡି ହେଇକିରି ପ୍ରଥମେ ଆମେ କଣ ପାଇବା? ଗୋଟେ ପ୍ରକାର ସବୁଜ ପାଖୁଡା ଦେଖିଥାଉ, ନାଇଁ କି? ତୁମକୁ ସେଦିନ ଦେଖଉଥିଲି, ବିଭିନ୍ନ ପ୍ରକାର ଫୁଲରେ ତଳେ ଗୋଟେ ସବୁଜ ପାଖୁଡା ଥାଏ ନା ନାଇଁ? କୋଉ ଫୁଲରେ ଏମିତି ଅଲଗା ଅଲଗା ଥିବ, ଏମିତି ହେଇକିରି ଥିବ। କୋଉ ଫୁଲରେ ଏଗୁଡାକ ସବୁ ଏମିତି ଲାଗି ଯାଇଥିବ, ନାଇଁ କି? ଏମିତି ହେଇକି ହେଲା। ଏମାନେ ଗୋଟେ ଘେରା ବନେଇଥାନ୍ତି। କଣ ବନେଇଥାନ୍ତି? ଘେରା, ବା ତାକୁ ଆମେ କହୁ ହୋର। ଦେଖ, ଇଏ ଗୋଟେ ସବୁଜ ପାଖୁଡା, ଇଏ ଗୋଟେ ସବୁଜ ପାଖୁଡା, ଇଏ ଗୋଟେ ସବୁଜ ପାଖୁଡା। ହେଲା। ଏମାନଙ୍କର କାମ କଣ ନା, ଏମାନେ ଯୋଉ ରଙ୍ଗୀନ ପାଖୁଡା ଗୁଡିକ ତମେ ଦେଖ ଫୁଲରେ, କେତେ ରଙ୍ଗର ଫୁଲ ଦେଖିଛ ନାଇଁ କି? ସେଇ ଯୋଉ ରଙ୍ଗୀନ ପାଖୁଡା ଗୁଡିକ ଥାଏ, ଆଉ ତା ଭିତରେ ବହୁତ ଦାମୀ ତାର କଣ ଯୋଉ ଜନନ ଅଙ୍ଗ ଗୁଡାକ ଥାଏ, ସେଗୁଡାକୁ ସବୁ କଢ ଥିବା ଅବସ୍ଥାରେ ସେ ଘୋଡେଇକିରି ସୁରକ୍ଷିତ ଭାବରେ ରଖିଥାଏ। ତାହେଲେ ଦେଖ, ଫୁଲରେ କଣ କଣ ଥାଏ? ଗୋଟେ ଷ୍ଟକ୍ ବା ପେଡିସିଲ ପାଇଲେ, ତା ଉପରେ ଗୋଟେ ଧାରକ ପାଉଛେ ବା ତାକୁ ଆମେ ଥାଲାମସ ବୋଲି କହୁ। ଥାଲାମସ ବା ତାକୁ କହୁ ରିସେପ୍ଟାକଲ। ଥାଲାମସ ବା ରିସେପ୍ଟାକଲ ବୋଲି କହୁଛେ, ନାଇଁ କି? କେତେକ ଉଦ୍ଭିଦରେ ଏଇ ଥାଲାମସ ପୂର୍ବରୁ ଆମେ କଣ ପାଇଥାଉ? ବ୍ରାକ୍ଟ ପାଇଥାଉ। ଯଦି ବ୍ରାକ୍ଟ ଥିବ ତାହେଲେ କହିବା ବ୍ରାକ୍ଟିଏଟ, ଯଦି ବ୍ରାକ୍ଟ ନଥିବ ତାହେଲେ କହିବା ନନ୍ ବ୍ରାକ୍ଟିଏଟ। ହେଲା। ହଉ, ବର୍ତ୍ତମାନ ଏଇ ଥାଲାମସ ଉପରକୁ ଆମେ କଣ କଣ ଦେଖୁ? ଥାଲାମସ ଉପରକୁ ଆମେ ଏଇ ଯୋଉ ସବୁଜ ପାଖୁଡା ଗୁଡାକ ଦେଖିଥାଉ, ନାଇଁ କି? ଏଗୁଡାକୁ କଣ କହୁ? ସେପାଲ। କଣ କହୁ? ସେପାଲ। ୟାଙ୍କର ଯୋଉ ଏଇ ଘେରାଟା ଏଇଟା, ୟାକୁ କହୁ କ୍ୟାଲିକ୍ସ। ହେଲା। ଉପରେ ଆମେ ୟା ପରେ ଆମେ କଣ ପାଇବା? ପେଟାଲ ପାଇବା। ଆମେ ଆହୁରି ଜିନିଷ ଦେଖିବାର ଅଛି ନା, ତେଣୁ ମୁଁ କଣ କରୁଛି, ଦୁଇଟା ମାତ୍ର ପେଟାଲ ବନେଇ ଦଉଛି। ହେଲା, ଏଗୁଡାକ ହେଲା ପେଟାଲ। ହେଲା, ଇଏ ହେଲା ପେଟାଲ। ଏଇ ଯୋଉ ପେଟାଲ ମାନଙ୍କର ଘେରାଟା ବା whorl of petal, whorl of petal, ତାକୁ ଆମେ କଣ କହୁ? କୋରୋଲା। କଣ କହୁ? କୋରୋଲା। ହେଲା। କୋରୋଲାକୁ ଯଦି ଆମେ ଖୋଲିଦବା ବା ସେ ପେଟାଲ ଗୁଡାକୁ ସବୁ ପାଖୁଡା ଗୁଡାକୁ ଖୋଲିଦବା, ତାହେଲେ କଣ ପାଇବା? ପେଟାଲ ଗୁଡାକୁ ଖୋଲିଲା ପରେ ଆମେ ମୁଖ୍ୟ ଜିନିଷ ଗୁଡାକ ପାଇବା, ଯୋଉଗୁଡାକ ମାନେ ଏକଦମ ଦାମୀ ଜିନିଷ, ନାଇଁ କି? କଣ କଣ ପାଇବା ସେଠି ଦେଖ।
ଏମିତି କେତେ ଗୁଡାଏ ଡେଣ୍ଠି ପାଇବା, ନାଇଁ କି? ଏମିତି ଡେଣ୍ଠି ବାହାରିଲା ଭଳିଆ ଦେଖିବା। ୟା ଅଗରେ କଣ ହେଇଥିବ? ଏଇଭଳିଆ ଅଂଶ କେତେକ ଦେଖିବା। ସମାନ ସମାନ କରିବା। ଏପଟେ ବି ଆଉ ଗୋଟେ କରିଦବା, ନାଇଁ କି? ଏମିତି କେତେକ ଅଂଶ ପାଇବା, ହେଲା। ଏଗୁଡାକ କଣ ଦେଖିବ? ଉପରେ ହଳଦିଆ ହଳଦିଆ ଏମିତି ସବୁ ଛୋଟ ଛୋଟ ବାକ୍ସ ଭଳିଆ ପାଇବା, ହେଲା। ୟାକୁ ଆମେ କହୁ ଆଣ୍ଡ୍ରୋସିୟମ। କଣ? ଆଣ୍ଡ୍ରୋସିୟମ। ଆଣ୍ଡ୍ରୋସିୟମ କହିଲେ ଉଦ୍ଭିଦର ପୁରୁଷ ଜନନ ତନ୍ତ୍ର, ପୁଂ ଜନନ ତନ୍ତ୍ର। ହେଲା, ତାକୁ ଆମେ କହୁ ଆଣ୍ଡ୍ରୋସିୟମ ବା ତାକୁ ଆମେ କହୁ ପୁଂ କେଶର ଚକ୍ର। ତାହେଲେ ଦେଖ, ଏଇ ସବୁ ଗୁଡାକ ଗୋଟେ ଗୋଟେ କଣ? ଏଗୁଡାକ ସବୁ ଗୁଡାକ ହଉଛି ଗୋଟେ ଗୋଟେ ପୁଂ କେଶର, ନାଇଁ କି? ପୁଂ କେଶର। ଏମାନଙ୍କର ଯୋଉ ଘେରାଟା ବା ହୋଲଟା, ସବୁ ଗୁଡାକ ମିଶିକିରି ଯୋଉ ଘେରାଟା ତିଆରି କରିଛନ୍ତି ବା ସବୁ ଗୁଡାକ ମିଶେଇ ଦେଲେ ଆମେ ତାକୁ କଣ କହୁ? ପୁଂ କେଶର ଚକ୍ର ବା ତାକୁ ଆମେ କହୁ ଆଣ୍ଡ୍ରୋସିୟମ। ବୁଝିହେଲା? ତାହେଲେ ଗୋଟେ ଆଣ୍ଡ୍ରୋସିୟମରେ ଆମେ କଣ ପାଇବା? ଦେଖ, ଏମିତି ଅନେକ ଗୁଡ଼ିଏ ଆକୃତି ପାଇବା ବା ଅନେକ ଗୁଡ଼ିଏ ଷ୍ଟ୍ରକ୍ଚର ପାଇବା, ଯୋଉଥିରେ ଆମେ କଣ ଦେଖିବା? ଗୋଟେ ଫିଲାମେଣ୍ଟ ପାଇବା। ଗୋଟେ ଫିଲାମେଣ୍ଟ ପାଇବା। ଫିଲାମେଣ୍ଟର ତାର ଉପରେ କଣ ପାଇବା? ତା ଉପରେ ଆମେ ପାଇବା ଗୁପ୍ତ ଧନ, ନାଇଁ କି? ତା ଉପରେ କଣ ପାଇବା? ଗୁପ୍ତ ଧନ। ଏଠି ସମ୍ପତ୍ତି ଗୁଡାକ ସେ ପୁରା ଦାମୀ ସମ୍ପତ୍ତି ଗୁଡାକ ଲୁଚେଇକି ରଖିଥାଏ। ୟାକୁ ଆମେ କଣ କହୁ? ଆନ୍ଥର। କଣ କହୁ? ଆନ୍ଥର ବା ଆନ୍ଥର ବା ୟାକୁ କହୁ ପରାଗ ପେଟିକା। କଣ କହୁ? ପରାଗ ପେଟିକା। ବୁଝିହେଲା? ପରାଗ ପେଟିକା। ୟାକୁ କଣ କହୁ? ଫିଲାମେଣ୍ଟ। ଆଉ ଏଇ ସମୁଦାୟ ଯୋଉ ଷ୍ଟ୍ରକ୍ଚରଟା ଆମେ ଦେଖିଲେ, ଗୋଟେ ଫିଲାମେଣ୍ଟ ଆଉ ଗୋଟେ ଆନ୍ଥର, ୟାକୁ ଆମେ କହୁ ଷ୍ଟାମେନ। କଣ କହୁ? ଷ୍ଟାମେନ। ତାହେଲେ ଏଇ ଚିତ୍ରଟାରେ ଦେଖିଲ, ମୁଁ କେତେଟା ଷ୍ଟାମେନ ତିଆରି କରିଛି। ଷ୍ଟାମେନ କେତେଟା ଅଛି? କେତେଟା ଅଛି ରେ? କେତେଟା ଅଛି ଷ୍ଟାମେନ? କେତେଟା ଅଛି? ଛଅଟା ଅଛି, ନାଇଁ କି? ଷ୍ଟାମେନ ଅଛି ଛଅଟା, ତା ମାନେ ସେଠି ଫିଲାମେଣ୍ଟ ବି ଅଛି ଛଅଟା, ଆନ୍ଥର ବି ଅଛି ଛଅଟା। ବୁଝିହେଲା? ୟା ଷ୍ଟାମେନ ବା ୟାକୁ ଆମେ କହୁ ପୁଂକେଶର। କଣ କହୁ? ପୁଂକେଶର। ଷ୍ଟାମେନ ବା ତାକୁ ଆମେ କହୁ ପୁଂକେଶର। ପୁଂକେଶର ମାନଙ୍କର ଘେରା ବା ଷ୍ଟାମେନ ମାନଙ୍କର ଘେରାଟା ବା ସବୁ ଷ୍ଟାମେନ ଗୁଡାକ ମିଶିକି ଗୋଟେ ଯୋଉ ଷ୍ଟ୍ରକ୍ଚର ତିଆରି କରୁଛନ୍ତି ବା ପୁରୁଷ ଜନନ ତନ୍ତ୍ରଟା ତିଆରି କରୁଛନ୍ତି, ତାକୁ ଆମେ କହୁ ପୁଂକେଶର ଚକ୍ର ବା ଆଣ୍ଡ୍ରୋସିୟମ ବୋଲି କହୁ। ହେଲା? ଆଣ୍ଡ୍ରୋସିୟମ କୁ ବାହାର କରିକି ଯଦି ଦେଖିବା, ତା ଭିତରେ କିଏ ବସିଥିବେ? ମହାରାଣୀ, ନାଇଁ କି? ତା ଭିତରେ ବସିଥିବେ ମହାରାଣୀ।
ତା ଭିତରେ କିଏ ଥିବେ? ମହାରାଣୀ ବସିଥିବେ। କେମିତି ବସିଥିବେ? ଏଇଭଳିଆ ଅଂଶଟିଏ ଆମେ ପାଇବା। ଏଇଭଳିଆ ଆକୃତିଟିଏ ଦେଖିବା, ବୁଝିହେଲା? ଏଇ ଯୋଉ ଆକୃତିଟା ଦେଖୁଛେ ମଝିରେ ପୁରା, ନାଇଁ କି, ତାକୁ ଆମେ କହୁଛେ କଣ? ପିଷ୍ଟିଲ ବା କାର୍ପେଲ। କଣ କହୁ? ପିଷ୍ଟିଲ ବା ୟାକୁ ଆମେ କାର୍ପେଲ ବୋଲି ମଧ୍ୟ କହୁ। ବୁଝିପାରିଲ? ୟାକୁ କହୁ ପିଷ୍ଟିଲ ବା କାର୍ପେଲ। ଏଇ ପିଷ୍ଟିଲ ବା କାର୍ପେଲ ହଉଛି କଣ? କେତେକ ଫୁଲରେ ଗୋଟେ ପାଇବା, କେତେ ଫୁଲରେ ବହୁତ ଗୁଡେ ପିଷ୍ଟିଲ ବି ପାଇବା। ଏଇଟା ହଉଛି ସ୍ତ୍ରୀ ଜନନ ଅଙ୍ଗଟା, ନାଇଁ କି? ଏଇଟା ହଉଛି ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ବା ସ୍ତ୍ରୀ ଜନନ ତନ୍ତ୍ର। ଏଇଟା ଉଦ୍ଭିଦର ଫିମେଲ ସେକ୍ସ ଅର୍ଗାନ ବା ସ୍ତ୍ରୀ ଜନନ ତନ୍ତ୍ର ବୋଲି ଆମେ କହୁ। ସରି, ସ୍ତ୍ରୀ ଜନନ ତନ୍ତ୍ର ବୋଲି ତ କହିବା ନାହିଁ, କାହିଁକି ଗୋଟେ ଫୁଲରେ ଗୋଟେ ବି ଥାଇପାରେ, ଗୋଟେରୁ ଅଧିକ ବି ଥାଇପାରେ। ତେବେ ଏଇ ପିଷ୍ଟିଲ ବା କାର୍ପେଲ ମାନଙ୍କର ସମାହାର ଯେତେ ଗୁଡେ ଥାଉ, ଏଗୁଡାକୁ ଆମେ କଣ କହୁ? ଏଗୁଡା ହଉଛନ୍ତି ସ୍ତ୍ରୀ ଜନନ ତନ୍ତ୍ରର ଅଂଶ ବିଶେଷ, ବୁଝିହେଲା? ଯାହାକୁ ଆମେ କହୁ ଗାଇନୋସିୟମ। ଏଇ ପିଷ୍ଟିଲ ବା କାର୍ପେଲ ଗୁଡ଼ିକ ବା ଫିମେଲ ସେକ୍ସ ଅର୍ଗାନ ଗୁଡାକ ସବୁ ମିଶିଗଲେ ସେମାନେ କଣ କରନ୍ତି? ସବୁ ମିଶିକିରି ୟାଙ୍କର ସମୂହ ବା ସମାହାରଟାକୁ କଣ କହୁ ଆମେ? ଗାଇନୋସିୟମ। କଣ କହୁ? ଗାଇନୋସିୟମ। ବୁଝିହେଲା? ବା ସ୍ତ୍ରୀ ଜନନ ତନ୍ତ୍ର। ହେଲା, ଏଇ ଏତିକି ଜିନିଷ ଆମେ ଗୋଟେ ଫୁଲରେ ନିଶ୍ଚିତ ଭାବରେ ପାଇବା। ହଁ, ଏମିତି ହେଇପାରେ ୟାଙ୍କର ରଙ୍ଗ ଅଲଗା ହେଇପାରେ, ଏଇ ଯୋଉ ଅଂଶ ଗୁଡାକ ଆମେ ଆଲୋଚନା କରୁଛେ ତାର ଅବସ୍ଥିତି ଅଲଗା ହେଇପାରେ ବା କିଏ କୋଉଠି ଥାଇପାରେ, ନାଇଁ କି? କିନ୍ତୁ ଏଇ ଫୁଲରେ ଏଇ ଏତିକି ଜିନିଷ ଆମେ ପାଇବା। ଗୋଟେ ଫୁଲରେ ହୁଏତ କେବଳ ସେଟା ଯଦି ପୁରୁଷ ଫୁଲ ହେଇଥିବ, ତାହେଲେ ସେଥିରେ ଆମେ କଣ ପାଇବା? ଆଣ୍ଡ୍ରୋସିୟମ ଖାଲି ପାଇବା। ଗାଇନୋସିୟମ ବା ପିଷ୍ଟିଲ କାର୍ପେଲ ଆମେ ସେଠି ପାଇ, ପିଷ୍ଟିଲ ବା କାର୍ପେଲ ଯାହାକୁ କହୁ, ସେଗୁଡାକ ଆମେ ପାଇବା ନାହିଁ, ନାଇଁ କି? ଆଉ ଯଦି ସେଟା ସ୍ତ୍ରୀ ଫୁଲ ହେଇଥିବ, ତାହେଲେ ପିଷ୍ଟିଲ ବା କାର୍ପେଲ ପାଇବା, ସେଠି ଆମେ ଫିଲାମେଣ୍ଟ ବା ଫିଲାମେଣ୍ଟ କହୁଛେ, ଷ୍ଟାମେନ ବା ଯାହାକୁ ଆମେ ଆଣ୍ଡ୍ରୋସିୟମ ବୋଲି କହୁ, ସେଠି ପାଇବା ନାହିଁ। ବୁଝିହେଲା? ଆଉ କେତେକ ଫୁଲରେ ଆମେ ଦେଖୁ ଉଭୟ ଥାଏ, ଆଣ୍ଡ୍ରୋସିୟମ ବି ଥାଏ, ଗାଇନୋସିୟମ ବି ଥାଏ। ଅର୍ଥାତ୍ ଷ୍ଟାମେନ ଗୁଡାକ ବି ଆମେ ଦେଖୁ ଆଉ ପିଷ୍ଟିଲ ବା କାର୍ପେଲ ମଧ୍ୟ ଦେଖୁ। ହେଲା? ତେବେ ଆମେ ତ ଜାଣିଲେ ଗୋଟେ ଷ୍ଟାମେନରେ କଣ କଣ ଥାଏ, ଫିଲାମେଣ୍ଟ ଥାଏ, ଆନ୍ଥର ଥାଏ। ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ ନାହିଁ ଯେ ଏଇ ପିଷ୍ଟିଲ ବା କାର୍ପେଲରେ କଣ ଥାଏ। ବୁଝିହେଲା? ତାହେଲେ ଦେଖିବା ଗୋଟେ ପିଷ୍ଟିଲ ବା କାର୍ପେଲରେ କଣ କଣ ଥାଏ। ତାର ଚିତ୍ରଟେ ବନେଇକି ଦେଖିବା, ହେଲା। ଦେଖ, ଗୋଟେ ପିଷ୍ଟିଲ ଏଇଭଳିଆ ତାର ଆକୃତିଟା ଯଦି ଆମେ ପାଇଲେ, ଏଠି ମୁଖ୍ୟ କେତେଟା ଅଂଶ ଅଛି? ମୁଖ୍ୟ ଅଂଶ ହଉଛି ତିନିଟା। କଣ କଣ ଦେଖ, ଏଇ ଯୋଉ ଅଂଶଟା ଦେଖୁଛେ, ୟାକୁ ଆମେ କହୁ ଷ୍ଟିଗ୍ମା। କଣ କହୁ? ଷ୍ଟିଗ୍ମା। ହେଲା, ୟାକୁ ଆମେ କହୁ ଷ୍ଟିଗ୍ମା। ଭଲ ଦେଖିଲା ଭଳିଆ ଦେଖିବା, ଷ୍ଟିଗ୍ମା है ନା। ତାପରେ ଦେଖ, ଗୋଟେ ଡାଠା ଭଳିଆ ଅଂଶ ଅଛି, ଏଇଟା ସରୁ ଅଂଶଟେ ଅଛି, ୟାକୁ କହୁ ଷ୍ଟାଇଲ। କଣ କହୁ? ଷ୍ଟାଇଲ। ବହୁତ ଷ୍ଟାଇଲିଶ ଦେଖାଯାଉଛି ନାଇଁ କି? ସେଇଟା ଯୋଗୁରୁ ବେଶୀ ଷ୍ଟାଇଲିଶ ଦେଖାଯାଉଛି, ତାକୁ ଆମେ କହୁ ଷ୍ଟାଇଲ। ଇଏ ହେଲା ଓଭାରି, ଇଏ ହେଲା ଓଭାରି। ଆମେ ଯଦି ବାହାରୁ ଦେଖିବା ଗୋଟେ ଫୁଲର ସ୍ତ୍ରୀ ଜନନ ଅଙ୍ଗଟାକୁ ବା ପିଷ୍ଟିଲ ବା କାର୍ପେଲଟାକୁ ଦେଖିବା, ତାହେଲେ ଆମେ ଏଇ ତିନିଟା ମୁଖ୍ୟ ଅଂଶ ଦେଖିବା। କଣ? ଗୋଟେ ହେଲା ଷ୍ଟିଗ୍ମା, ଷ୍ଟାଇଲ ଆଉ ଓଭାରି। ହେଲା। ତେବେ କେତେକ ଫୁଲରେ ଆମେ ସ୍ତ୍ରୀ ଜନନ ଅଙ୍ଗ ପାଇବା ନାହିଁ, କେତେକ ଫୁଲରେ ପୁରୁଷ ଜନନ ଅଙ୍ଗ ପାଇବା ନାହିଁ, ନାଇଁ କି? ତାମାନେ ଯୋଉଠି ପୁରୁଷ ଜନନ ଅଙ୍ଗ ନାହିଁ ସେଠି ସ୍ତ୍ରୀ ଜନନ ଅଙ୍ଗ ଥିବ, ଯୋଉଠି ସ୍ତ୍ରୀ ଜନନ ଅଙ୍ଗ ନାହିଁ ସେଠି ପୁରୁଷ ଜନନ ଅଙ୍ଗ ଥିବ। ହେଲା। ଆଉ କେତେକ ଫୁଲରେ ଉଭୟ ପୁରୁଷ ଆଉ ସ୍ତ୍ରୀ ଜନନ ଅଙ୍ଗ ଏକାଠି ପାଇବା। ତାର ଅବସ୍ଥିତି ଅଲଗା ହେଇପାରେ, କିଏ କୋଉଠି ଥାଇପାରେ, କେମିତି ଥାଇପାରେ, ସେଟା ଅଲଗା କଥା। ଦେଖ, ଆମେ ଏଇଠି କଣ ଦେଖୁଛେ ନା ପୁରୁଷ ଜନନ ଅଙ୍ଗର ଅଙ୍ଗ ଯୋଉଗୁଡାକ ଆମେ କହୁ ଷ୍ଟାମେନ ବୋଲି, ଏଇ ଷ୍ଟାମେନ ଗୁଡାକ ସବୁ କୋଉଠି ଅଛନ୍ତି? ଥାଲାମସ ସହିତ ଲାଗିକିରି ଅଛନ୍ତି, ନାଇଁ କି? ଥାଲାମସ ବା ଯାହାକୁ ଆମେ ରିସେପ୍ଟେକଲ ବୋଲି କହୁ, ଥାଲାମସ ସହିତ ଏଠି ଲାଗିକିରି ଅଛନ୍ତି। କିନ୍ତୁ କେତେକ ଫୁଲରେ ଆମେ ଦେଖିବା କଣ ନା ଏଇ ପାଖୁଡା ଗୁଡାକରେ ବି ଲାଗିକିରି ଥାଆନ୍ତି, ପାଖୁଡାରୁ ବାହାରିଥିବେ। କୋଉ ଗୁଡାକ? ଷ୍ଟାମେନ ଗୁଡାକ ବା ଯୋଉ ଗୁଡାକର ସମାହାରକୁ ଆମେ ଆଣ୍ଡ୍ରୋସିୟମ ବୋଲି କହୁଛେ, ବା ପୁରୁଷ ଜନନ ଅଙ୍ଗ ଗୁଡାକ କୋଉଠୁ ବାହାରିଥାନ୍ତି? ପେଟାଲରୁ ବା ପାଖୁଡା, ତାର ଯୋଉ ରଙ୍ଗୀନ ପାଖୁଡା ଗୁଡାକରୁ। ସେ ପେଟାଲରୁ ବାହାରିଥିଲେ ଆମେ ତାକୁ ଗୋଟେ, ସେଟା ଗୋଟେ ପ୍ରକାର ଅଲଗା ପରିସ୍ଥିତି ନା ନାଇଁ? ପ୍ରକୃତରେ ବାହାରିବା କଥା କୋଉଠୁ? ଥାଲାମସରୁ। ଥାଲାମସରେ ସେଗୁଡା ଲାଗିକି ରହିବା କଥା। କିନ୍ତୁ କେତେକ ଫୁଲରେ ଆମେ ଦେଖୁ ଯେ ସେଗୁଡା କୋଉଠି ଥାଏ? ପେଟାଲରୁ ବାହାରିଥାନ୍ତି ସେ ତାର ଯୋଉ ଫିଲାମେଣ୍ଟ ଗୁଡାକ ବା ଯାହାକୁ ଆମେ ଷ୍ଟାମେନ ବୋଲି କହୁ, ନାଇଁ କି? ଷ୍ଟାମେନ ଗୁଡାକ ପାଖୁଡାରୁ ବାହାରିଥାନ୍ତି। ସେଭଳି ପରିସ୍ଥିତି ଥିଲେ ତାକୁ ଆମେ କହୁ ଏପିପେଟାଲସ କଣ୍ଡିସନ। କଣ କହୁ? ଧରାଯାଉ କେତେକ ଫୁଲରେ ଏଇ ପାଖୁଡାରୁ ବାହାରିଥିବ, ଏଇଠୁ ବାହାରିଥିବ। ଏମିତି ଲାଗିଥିବ। ଏଇଟା ହେଲା ଆନ୍ଥର, ଇଏ ହେଲା ଫିଲାମେଣ୍ଟ, କିନ୍ତୁ ଲାଗିକିରି କୋଉଠି ଅଛି? ଏଠି, ନାଇଁ କି? ପେଟାଲରେ। ତାହେଲେ ଏ ପ୍ରକାର କଣ୍ଡିସନକୁ ଆମେ କହୁ ଏପିପେଟାଲସ କଣ୍ଡିସନ। କଣ କହୁ? ଏପିପେଟାଲସ କଣ୍ଡିସନ ବୋଲି କହୁ। ଏପି ମାନେ ଉପରେ, କାହା ଉପରେ? ପେଟାଲ ଉପରେ। କଣ୍ଡିସନ ମାନେ ପରିସ୍ଥିତି, ନାଇଁ କି? ପେଟାଲ ଉପରେ ଥିବା ପରିସ୍ଥିତିକୁ କହୁ ଆମେ ଏପିପେଟାଲସ କଣ୍ଡିସନ। କୋଉ ଗୁଡାକ ପେଟାଲ ଉପରେ ଥାଏ? ଷ୍ଟାମେନ ଗୁଡାକ, ନାଇଁ କି? ବା ତାର ପୁଂ କେଶର ବୋଲି ଆମେ କହୁ। ପୁଂ କେଶର ଗୁଡାକ ବା ପୁରୁଷ କେଶର ଗୁଡାକ ଯଦି କୋଉଠୁ ବାହାରିଲା?
ପୁରୁଷ କେଶର ଗୁଡାକ ଯଦି ଯୋଉ ରଙ୍ଗୀନ ପାଖୁଡା ବା ପେଟାଲରୁ ବାହାରିଲା, ତାହେଲେ ଆମେ ତାକୁ କହୁ ଏପିପେଟାଲସ୍ କଣ୍ଡିସନ। ବୁଝିହେଲା? ହଉ।